ଦଶହରାରେ ଲୋ ପ୍ରେସର ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଏଥର ଦଶହରା ଭିଜିବ କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ। କାରଣ 1 ତାରିଖ ବେଳକୁ ଗୋଟିଏ ଲୋ ପ୍ରେସର ଲଘୁଚାପ କ୍ଷେତ୍ରର ସମ୍ଭାବନା କଥା କୁହାଯାଇଛି। 30 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା କଥା ମଧ୍ୟ ଆକଳନ କରାଯାଇଛି, ଯାହାର ପ୍ରଭାବରେ ଅକ୍ଟୋବର 1 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏହି ଲଘୁଚାପ କ୍ଷେତ୍ରର ଅବସ୍ଥିତି ରହିପାରେ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଇଛି। ଆଜି ପ୍ରବଳ ବର୍ଷା ପାଇଁ ଚାରିଟି ଜିଲ୍ଲା ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଉ ଗଜପତି, ତା ଛଡ଼ା ଗଞ୍ଜାମ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 7ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 1 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବିସ୍ତୃତି ବଢ଼ିପାରେ। 1, 2 ତାରିଖରେ ପୁରା ରାଜ୍ୟକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା କଥା ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। 1 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର କଥା ଆମେ ଦେଖୁଛେ, ବିଶେଷ କରି ମାନେ ପ୍ରଶାନ୍ତ ମହାସାଗରରେ ଗୋଟିଏ ବାତ୍ୟା, ତାର ମାନେ ଏନର୍ଜି ବା ତାର ଅବଶିଷ୍ଟାଂଶ ୟାକୁ ପ୍ରଭାବିତ କରିପାରେ। ସେଇଥିପାଇଁ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି। କେତେ ପ୍ରଭାବଶାଳୀ ହେବ ଏବଂ ବିଶେଷ କରି ଯେମିତି ଆମେ ଦେଖୁଛେ ଯେ ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ମାନେ ଆକଳନ କରାଯାଉଛି, ପ୍ରାୟତଃ ଅଧିକାଂଶ ଅଞ୍ଚଳ ଓଡ଼ିଶାର ୟେଲୋ ଆଲର୍ଟ ରହିଛି, ବର୍ଷାର ମାତ୍ରା କଥା କୁହାଯାଇପାରେ। କିନ୍ତୁ ମୋଟାମୋଟି ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ସମସ୍ତଙ୍କ ନଜର ଯେହେତୁ ରହିଛି ଦଶହରା ଉପରେ, ଦଶହରା ଭିଜିବ କି? ଅର୍ଥାତ୍ ସେଭଳି ବର୍ଷା ଆରମ୍ଭ ହେବା ପାଇଁ ଅବିରତ ବର୍ଷା ଲଘୁଚାପ ପ୍ରଭାବରେ ଯେମିତି ଆମେ ଦେଖୁ, ସେଇ ବର୍ଷା ଆରମ୍ଭ ହେବା ପାଇଁ ସମୟ ଏବେ ମାନେ ଦଶହରା ସମୟ ରହିଛି ନା ତାପରେ ହେଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କର ଓଡ଼ିଶାରେ ଅଲରେଡି ଗୋଟେ ସିଷ୍ଟମ ଅବପାତ ଇମ୍ପାକ୍ଟ ପକେଇଲା ଏବଂ ଆପଣ ଯେପରି ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଆଉ ଗୋଟେ ଅବପାତ ମଧ୍ୟ ଇମ୍ପାକ୍ଟ ପକେଇବାର ଚାନ୍ସେସ୍ ରହୁଛି। ଆପଣ ଯୋଉ ଆଲୋଚନା କରୁଛନ୍ତି, ଲଘୁଚାପ କ୍ଷେତ୍ର ଟିକେ ଇଣ୍ଟେନ୍ସିଫାଏ ହବ ନିଶ୍ଚିତ ଭାବେ, କାରଣ ଆପଣ ଯେପରି କହୁଥିଲେ ମେରିଟାଇମ କଣ୍ଟିନେଣ୍ଟର ଗୋଟେ ଏନର୍ଜି ବା ପଲ୍ସ ଯୋଉଟା କି ବଙ୍ଗୋପସାଗରକୁ ଆସିବାର ସମ୍ଭାବନା ରହିଛି। ବର୍ତ୍ତମାନ ଗୋଟେ ଟ୍ରପିକାଲ ଡିପ୍ରେସନ ଗୋଟେ ଫିଲିପାଇନ୍ସ ସାଗରରୁ ସେ ଭିଏତନାମ ଆଡକୁ ମୁହାଁଇଛି, ଯୋଉଟା କି ବୁଆଲୋଇ ମାନେ ତାର ନାମକରଣ ହେଇଛି। ତାର ପଲ୍ସଟା ଆପଣଙ୍କର ବଙ୍ଗୋପସାଗରରେ ଯୋଉ ସିଷ୍ଟମଟା କାଲି ଫର୍ମେସନ ହବ ବା ଆଣ୍ଡାମାନ ସାଗରରୁ ସିଏ ମାନେ ଟିକେ ୱେଷ୍ଟୱାର୍ଡ ମୁଭମେଣ୍ଟ ରହିବ, ଆଣ୍ଡାମାନ ସାଗର ପାଖାପାଖି ତଥା କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଫର୍ମେସନ ହବ କାଲିକି। ତ କାଲି ଫର୍ମେସନ ହେଲା ପରେ ସେ ଆସ୍ତେ ଆସ୍ତେ 1 ତାରିଖ ବେଳକୁ ଲଘୁଚାପ ହବ। ତା ସହିତ ସେଇ ଟ୍ରପିକାଲ ଡିପ୍ରେସନର ପଲ୍ସଟା ମର୍ଜ ହେବାର ଚାନ୍ସେସ୍ ରହୁଛି ଏବଂ ପରବର୍ତ୍ତୀ ସମୟରେ ସିଷ୍ଟମଟା ଇଣ୍ଟେନ୍ସିଫାଇ ହବ 2, 3 ବେଳକୁ ଏବଂ ମତେ ଲାଗୁଛି ଡିପ୍ରେସନ ମଧ୍ୟ ଯାଇପାରେ, ଅବପାତ ମଧ୍ୟ ଯାଇପାରେ। ମୁଖ୍ୟତଃ ଓଡ଼ିଶାର ଗଞ୍ଜାମରୁ ଜଗତସିଂହପୁର ଭିତରେ ସେ ଆପଣଙ୍କର ସ୍ଥଳଭାଗ ଅତିକ୍ରମ କରିକି ସେ ଉତ୍ତର ଓଡ଼ିଶା ଦେଇକି ଝାଡଖଣ୍ଡ ତଥା ଏମପି ତଥା ୟୁପି ଆଡକୁ ମୁହାଁଇବ।
କେବେ ସୁଦ୍ଧା, ମାନେ ଯେତେବେଳେ 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରରେ ପରିବର୍ତ୍ତିତ ହୋଇଥିବ, ତାର ସ୍ଥିତି ଏବଂ ଅବପାତ କ୍ଷେତ୍ରକୁ ଯାହା ମାନେ ବଢ଼ିପାରେ ବୋଲି ଆପଣ ଆଲୋଚନା କରୁଛନ୍ତି, ଗତିପଥ ଯେମିତି ଆପଣ କହିଲେ ଗଞ୍ଜାମରୁ ଜଗତସିଂହପୁର ମଝାମଝି ଅଞ୍ଚଳ ରହିଛି, ସେଇ ବାଟ ଦେଇ ତାହା ଯାଇପାରେ, ଅର୍ଥାତ୍ ପ୍ରାୟ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ବର୍ଷାର ସମ୍ଭାବନା କଥା କୁହାଯାଇପାରେ, କିନ୍ତୁ କେବେ?
ଦେଖନ୍ତୁ, ବର୍ତ୍ତମାନ ଆଜି ତ ଆପଣ ଦେଖିଥିବେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଲରେଡି ବର୍ଷା ଜନିତ ସ୍ଥିତି ଆରମ୍ଭ ହେଲାଣି due to indirect effect of ଆପଣଙ୍କର ୱେଷ୍ଟର୍ଲି ବା ପଶ୍ଚିମ ବାୟୁ ଏବଂ ପୂର୍ବ ବାୟୁର ମିଳନ ହଉଛି। ବର୍ତ୍ତମାନ ପଶ୍ଚିମ ବାୟୁ ଯୋଉ ଗରମ ବାୟୁ ଆସୁଛି ଏବଂ ପୂର୍ବ ମଏଶ୍ଚର କ୍ୟାରି ବାୟୁ, ଏଇ ଦୁଇଟାର ମିଳନ ଯୋଗୁଁ ଆଗାମୀ ଆଜି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା, କାଲି ବେଳକୁ ଆପଣଙ୍କର ପଶ୍ଚିମ ଜିଲ୍ଲା ମାନେ ଟିକେ ଇମ୍ପାକ୍ଟେଡ ହେଇପାରନ୍ତି। 1 ତାରିଖରୁ ଏଇ ଯୋଉ ସିଷ୍ଟମ ପ୍ରଭାବ ଆସ୍ତେ ଆସ୍ତେ ଆରମ୍ଭ ହବ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରୁ। ମତେ ଲାଗୁଛି 1 ଏବଂ 2 ମୁଖ୍ୟତଃ ଆପଣଙ୍କର ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମାନେ ଟିକେ ଭାରି ବର୍ଷା ପାଇବେ। 2, 3 ଭିତରେ ଯେହେତୁ ସିଷ୍ଟମଟା ସ୍ଥଳଭାଗ କ୍ରସ୍ କରିବ, ତ ମୁଖ୍ୟତଃ 3 ବେଳକୁ ପ୍ରାୟ ଅଧିକାଂଶ ଜିଲ୍ଲା ମାନେ ଏବଂ 4 ବେଳକୁ ଉତ୍ତର ଜିଲ୍ଲା ମାନେ, 4 ବେଳକୁ ସେ ସିଷ୍ଟମଟା ଆସ୍ତେ ଆସ୍ତେ ଉତ୍ତର ଜିଲ୍ଲା ଆଡକୁ ପଳେଇଥିବ। ତ 1ରୁ ମାନେ ପରବର୍ତ୍ତୀ ସମୟରେ ଅର୍ଥାତ୍ 2, 3, 4 ଆପଣଙ୍କର ମେଜର ଇମ୍ପାକ୍ଟ ରହିବ ଓଡ଼ିଶାରେ। ମୁଖ୍ୟତଃ 2, 3 ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଏବଂ 4 ବେଳକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଜିଲ୍ଲା ମାନେ ଇମ୍ପାକ୍ଟେଡ ହେବେ, ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ଚାନ୍ସେସ୍ ରହୁଛି। ତ 2, 3, 4 ମେଜର ଇମ୍ପାକ୍ଟ ରହିବ ଓଡ଼ିଶା ପାଇଁ ବା କ୍ରୁସିଆଲ କଣ୍ଡିସନ ରହିବ। ତାପରେ ଆପଣଙ୍କର 5ରୁ ଓଡ଼ିଶାରେ ପୁଣି ଆଉଥରେ ମାନେ ସ୍ୱାଭାବିକ ସ୍ଥିତିକୁ ଫେରିବ। ମତେ ଲାଗୁଛି ତାପରେ ଗୋଟେ ଲଙ୍ଗ ଗେପ୍ ପିରିୟଡ ମିଳିଯିବ ବର୍ଷା ଜନିତ ସ୍ଥିତି କମିବାରେ। ତା ପରବର୍ତ୍ତୀ ସମୟରେ ମୌସୁମୀ ମଧ୍ୟ ଅପସାରଣ ପାଇଁ ପାଗ ଅନୁକୂଳ ହେବାର ଚାନ୍ସେସ୍ ରହୁଛି।
ଇଏ ଶେଷ ଲଘୁଚାପ ହେବ ନା ତାପରେ ମଧ୍ୟ ଆଉ ଲଘୁଚାପ କ୍ଷେତ୍ରର ସୃଷ୍ଟିର ସମ୍ଭାବନା ରହିଛି?
ପ୍ରୋବାବଲି ଲାଗୁଛି ଏଇଟା ଗୋଟେ ଶେଷ ସିଷ୍ଟମ ହେଇପାରେ, କାରଣ ଆଉ ଗୋଟେ ସିଷ୍ଟମ ଯୋଉଟା ଆସିବ ସେଇଟା ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛି, ଯୋଉଟା କି ପୁଣି ମେରିଟାଇମ କଣ୍ଟିନେଣ୍ଟରୁ ଆସିବ। ସେ ମିଆଁମାର କ୍ରସ୍ କରିକି ଯେତେବେଳେ ବାଂଲାଦେଶ ପାଖାପାଖି ଆସୁଛି, ତ ଆକ୍ଚୁଆଲି କଣ ହଉଛି ନା, ଏଇ ଏବେ ଯୋଉ ସିଷ୍ଟମଟା 2 ତାରିଖ ବେଳକୁ ଫର୍ମେସନ ହଉଛି, ସେଇ ସିଷ୍ଟମଟା ସ୍ଥଳଭାଗ କ୍ରସ୍ କଲା ପରେ ବା ବେଳକୁ ଆପଣଙ୍କର ଗୋଟେ ପଶ୍ଚିମା ଝଡ ଆସୁଛି, ମାନେ ଉତ୍ତର ପଶ୍ଚିମ ଭାରତ। ତ ଏଇ ସିଷ୍ଟମରେ ପ୍ରଭାବ ପକଉଛି ଏବଂ ତା ପରବର୍ତ୍ତୀ ଯୋଉ ସିଷ୍ଟମଟା ମୁଁ କହୁଥିଲି, ଯୋଉଟା ମେରିଟାଇମ କଣ୍ଟିନେଣ୍ଟରୁ ଆସିବ 8-9 ବେଳକୁ, ସେଇଟା କିନ୍ତୁ ବାଂଲାଦେଶ ପାଖାପାଖିରେ ତାର ୱିକେନିଂ ଫ୍ୟାକ୍ଟର ଦେଖାଉଛି। ତ ଦେଖିବା ତା ସେଇ ନେକ୍ସଟ ସିଷ୍ଟମଟାର କେତେ ଷ୍ଟ୍ରେନ୍ଥେନିଂ ମାନେ ଇମ୍ପାକ୍ଟ ରହୁଛି, ତା ଅନୁସାରେ ହିଁ ଆମେ କହିପାରିବା ଯେ କଣ ପ୍ରଭାବ ରହିବ। କିନ୍ତୁ ନେକ୍ସଟ ସିଷ୍ଟମଟା ମୋଷ୍ଟ ପ୍ରୋବାବଲି ଓଡ଼ିଶାରେ ପ୍ରଭାବ ନ ପକେଇ ପାରେ। ମତେ ଲାଗୁଛି ଓଡ଼ିଶାରେ ଏଇଟା ଶେଷ ସିଷ୍ଟମ ହେଇପାରେ ଏଇ ବର୍ଷ ମୌସୁମୀ ଋତୁର। ତା ପରବର୍ତ୍ତୀ ସମୟରେ ଏଇ ସିଷ୍ଟମ ପରେ, ଅର୍ଥାତ୍ 5 ତାରିଖରୁ ଡ୍ରାଏ କଣ୍ଡିସନ ମାନେ ଚାନ୍ସେସ୍ ରହୁଛି, ଟେମ୍ପରେଚର ହୁଏତ ଟିକେ ଇନକ୍ରିଜ ହେଇପାରେ ଏବଂ ମୌସୁମୀ ଅପସାରଣ ପାଇଁ ମଧ୍ୟ ଆସ୍ତେ ଆସ୍ତେ ପାଗ ଅନୁକୂଳ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନା ରହିଥିବାରୁ, ମତାମତ ରଖି।